ଛାତ୍ରୀଙ୍କୁ ଦୁଷ୍କର୍ମ କଲା ସିନିଅର ଛାତ୍ର। ପାର୍ଟି ଦେବା ବାହାନାରେ ରୁମକୁ ଡାକିଲା, ନିଶା ପାନୀୟ ଦେଇ ଦୁଷ୍କର୍ମ କଲା। ପାର୍ଟି ଦେବା ବାହାନାରେ ଜଣେ ଆଇନ ଛାତ୍ରୀଙ୍କୁ ପାନୀୟରେ ନିଶାଦ୍ରବ୍ୟ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ଆଉ ଜଣେ ଆଇନ ଛାତ୍ରକୁ ଗିରଫ କରାଯାଇଛି। ପୀଡ଼ିତାଙ୍କ ଅଭିଯୋଗ ପରେ ପରିବାର ଲୋକେ ଅଭିଯୁକ୍ତ ଯୁବକ ବିରୋଧରେ ଦୁଷ୍କର୍ମ ଓ ପକ୍ସୋ ଆକ୍ଟ ଅନୁସାରେ ମାମଲା ରୁଜୁ କରିଛନ୍ତି। ଏହି ମାମଲାର ଅଭିଯୁକ୍ତକୁ ପୋଲିସ ଗତ ବୁଧବାର ଗିରଫ କରି କୋର୍ଟ ଫରୱାର୍ଡ କରିଛି। ପୋଲିସର ସୂଚନା ଅନୁଯାୟୀ, ରାଜସ୍ଥାନର ଏହି ଯୁବତୀ ଜଣକ ଏଲ୍ଏଲ୍ବି ପ୍ରଥମ ବର୍ଷର ଛାତ୍ରୀ। ମାତ୍ର ଏକ ମାସ ପୂର୍ବେ ସେ ଡେରାଡୁନର ଏକ ଘରୋଇ ଅନୁଷ୍ଠାନରେ ଆଡମିସନ କରିଥିଲେ। ପାଖରେ ଥିବା ଫ୍ଲାଟରେ ରହୁଥିବା ଜଣେ ଆଇନର ସିନିୟର ଛାତ୍ର ସହିତ ତାଙ୍କର ବନ୍ଧୁତ୍ୱ ହୋଇଯାଇଥିଲା। ଅଭିଯୋଗ ହେଉଛି ଯେ ଗତ ଅଗଷ୍ଟ 26 ତାରିଖ ରାତିରେ ସିନିୟର ଛାତ୍ର ଜଣକ ନିଜ ରୁମ୍ରେ ପାର୍ଟି ଦେବା ବାହାନାରେ ଯୁବତୀ ଜଣକୁ ଡାକି ନେଇଥିଲେ, ଆଉ ଏହାପରେ ପାନୀୟରେ ନିଶାଦ୍ରବ୍ୟ ମିଶାଇ ଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ଚେତା ଫେରିବା ପରେ ଜାଣିପାରିଥିଲେ ଯେ ତାଙ୍କ ସହିତ ଦୁଷ୍କର୍ମ ହୋଇଛି, ଆଉ ଏ ସମ୍ପର୍କରେ ସେ ତୁରନ୍ତ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ପୀଡ଼ିତାଙ୍କ ଠାରୁ ସୂଚନା ପାଇବା ପରେ ରାଜସ୍ଥାନରୁ ତାଙ୍କର ପରିବାର ଲୋକେ ଡେରାଡୁନରେ ପହଞ୍ଚିଥିଲେ, ଆଉ ଏହାପରେ ପୀଡ଼ିତାଙ୍କ ବାପା ପ୍ରେମନଗର ଥାନାରେ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରିଥିଲେ। ସ୍ଥାନୀୟ ଏସ୍ପିଙ୍କ ସୂଚନା ଅନୁସାରେ ପୀଡ଼ିତା ଜଣେ ନାବାଳିକା, ଯେଉଁଥିପାଇଁ ଅଭିଯୁକ୍ତ ବିରୋଧରେ ଦୁଷ୍କର୍ମ ସହିତ ପୋକ୍ସୋ ଆକ୍ଟ ମଧ୍ୟ ଲଗାଯାଇଛି। ବିଳମ୍ବିତ ରାତିରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତର ଘର ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ବୋଲି ଜଣାପଡ଼ିଛି। Bureau report, DTV Odia.